ଜାତିୟ ଚୋକ୍ ବଲ ଚମ୍ପିଆନ 2022 ଖେଳିବାକୁ ସୁଦୂର ଉତ୍ତରପ୍ରଦେଶ ହାପୁର ଜିଲ୍ଲାକୁ ଗଲେ ଓଡ଼ିଶା ଟିମ୍। ବୁଧବାର ସକାଳ 11 ଘଟିକା 30 ମିନିଟ୍ ସମୟରେ ଉଭୟ ପୁରୁଷ ଓ ମହିଳା ଦଳ ଜେଏସ୍ଏସ୍ ୱାର୍ଲଡ ସ୍କୁଲ ୟୁପିର ହାପୁର ଜିଲ୍ଲାରେ ଦ୍ୱିତୀୟ ବାର୍ଷିକ 13ତମ ଜାତୀୟ ଚୋକ୍ ବଲ୍ ଚମ୍ପିଆନ 2022 ଖେଳିବାକୁ ଯାଉଛନ୍ତି।
ଓଡ଼ିଶା ଚୋକ୍ ବଲ୍ ସଂଘର ଉପସଭାପତି ବାପୁ କାହାଳି। ଆଜି ଓଡ଼ିଶାରୁ ଆମର ଚୋକ୍ ବଲ୍ ତରଫରୁ ମହିଳା ଓ ପୁରୁଷ ଦଳ ଯାଉଛନ୍ତି ଉତ୍ତରପ୍ରଦେଶ ହାପୁର ଖେଳିବା ପାଇଁ। ମୁଁ ଭଗବାନ ପାଖରେ ଆଶୀର୍ବାଦ ପ୍ରାର୍ଥନା କରୁଛି, ଭଲ ରେଜଲ୍ଟ କରି ଆସନ୍ତୁ। ଆମର ଅଧିନାୟକ ଯିଏ ଅଛନ୍ତି ସିଏ ବି, ଆଉ ଆପଣଙ୍କର ଅମେନ୍ଦ୍ର ବେହେରା ଯିଏ ସମ୍ପାଦକ ଆଉ କୋଚ୍, ପିଲାଙ୍କୁ ବାଛି କରିନେଇছে। ପିଲାଙ୍କ ଉପରେ ମୋର ହୋପ୍ ଅଛି, ସେ ଭଲ ରେଜଲ୍ଟ କରି ଖେଳିକି ଆସିବେ। ଜୟ ଜଗନ୍ନାଥ।
ମୋ ନାଁ ପ୍ରଭାସିନୀ ଓଝା। ଆମେ ଓଡ଼ିଶା ତରଫରୁ ଖେଳିବା ପାଇଁ ଯାଉଛୁ ଉତ୍ତରପ୍ରଦେଶର ହାପୁରଠାରେ। 2 ତାରିଖରୁ 4 ତାରିଖ ଯାଏଁ ସେଠି ଖେଳ ଆମର ହେବ। ତ ଆମେ ସେଠି ଆମର ନିଜ ପରଫର୍ମାନ୍ସ ଅନୁସାରେ ଆମର ଲାଗୁଛି କି ଆମେ କିଛି ସେଠି ପ୍ଲେସ୍ ପାଇକି ଆସିବୁ। ତ ଆମ କୋଚ୍ ମାନେ ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି ଆଉ ଆମେ ବି ତାଙ୍କ କଥା ମାନିକିନା ଆମେ ଭଲସେ ଖେଳୁଛୁ, ତ ପ୍ରାକ୍ଟିସ୍ କରୁଛୁ। ନିଜ ବେଷ୍ଟ ଦେଖାଇବା ପାଇଁ ଆମେ ସେଠି ଟ୍ରାଏ କରିବୁ। ସାର୍, ଆମେ ଦିନକୁ ସକାଳେ 3 ଘଣ୍ଟା ଆଉ 4ଟା ବେଳେ ଏମିତି 2 ଘଣ୍ଟା 2 ଘଣ୍ଟା ଏମିତି ଖେଳୁ ଆମେ।
ଏହି ଖେଳରେ ସଂଘର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଧୁସୂଦନ ସାହୁ, ଉପସଭାପତି ବାପୁ କାହାଳି, ସାଧାରଣ ସମ୍ପାଦକ ଶ୍ରୀ ଅମରେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ରଞ୍ଜୁଶ୍ରୀ ମହାରଣା କଟକ ରେଳ ଷ୍ଟେସନରେ ଉପସ୍ଥିତ ରହିବା ସହିତ କ୍ରୀଡ଼ାପ୍ରେମୀମାନେ ମଧ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଖେଳର ପ୍ରଚାର ପ୍ରସାର ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଓଡ଼ିଶା ଚୋକ୍ ବଲ୍ ସଂଘର ସଭାପତି ଶ୍ରୀ କ୍ଷୀରୋଦ କୁମାର ସାହୁ।
ମୋ ନାଁ ହେଲା ଏସ୍ କେ ଆସିଫ ଆଉ ମୋ ଘର କଟକରେ, କଟକ ବାସିନ୍ଦା ଆମେ। ଏଇଟା ହେଲା ଚୋକ୍ ବଲ୍, ଏଇଟା ହେଲା ଗୋଟେ ଇଣ୍ଟରନ୍ୟାସନାଲ୍ ଗେମ୍। ଏଇଟା ଆମେ ଯାଉଛୁ ୟୁପି ଯାଉଛୁ ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ ପାଇଁ। ଏଇଟା ଇଚ୍ଛା ଆଶା ତ ଆମର ଏଇଆ ଅଛି ଯେ ଆମେ ଯାଉଛୁ ଯେହେତୁ ଓଡ଼ିଶା ଚାରିଆଡ଼େ ଆମର ଯେଉଁଠି ବି ଯାଏ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ତାର ରୁହେ, ଯୋଗଦାନ ବଡ଼ ରହେ। ଚେଷ୍ଟା କରୁଛୁ ଯେ ଆମେ ଯାଇକରି ଚେଷ୍ଟା କରିବା, ଆଟଲିଷ୍ଟ ଫାଇନାଲ୍ ଟଚ୍ ତ କରିବା ପାଇଁ ଚେଷ୍ଟା କରିବା। ପିଲା ତ ବହୁତ ପରିଶ୍ରମ କରୁଛନ୍ତି, ମାନେ ବହୁତ ବହୁତ ଦୂରରୁ ବି ପିଲା ଆସିଛନ୍ତି ଆଉ କ୍ୟାମ୍ପରେ ବି ଆଟେଣ୍ଡ କରିଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ତାଙ୍କର ବି ଦେଖିବାକୁ ପଡ଼ିବ ସେ ଜାଗାରେ କ'ଣ ହେଉଛି, ଆଗେ ଯାଇକି ଦେଖିବାକୁ ପଡ଼ିବ।
ସାର୍, ମୋ ନାଁ ଆମର ସିନିୟର ଲେଭେଲ୍ କ୍ୟାପ୍ଟେନ୍ ମୁଁ ରାକେଶ ମଲ୍ଲିକ। ଆମର ଏଇ ଯେଉଁ ଯାଉଛି ସିନିୟର ଲେଭେଲ୍ ମ୍ୟାଚ୍ ଟିମ୍ ଖେଳି ଯାଉଛି ଆମର ଉତ୍ତରପ୍ରଦେଶକୁ। ଆମର ଟିମ୍ ସାର୍ ପ୍ରାକ୍ଟିସ୍ ଭଲ ଚାଲିଛି। ସାର୍, ଟିମ୍ ସାର୍ ଭଲ ଚାଲିଛି। 3 3.5 ବର୍ଷର ଆମର ପ୍ରାକ୍ଟିସ୍ ଅଛି, ତ ଆଶା ଅଛି ଆମର ଟିମ୍ ଜିତିବା ପାଇଁ। ଆଉ ମହିଳା ଯାଉଛି ଆମର 12 ଜଣ ସାର୍ ଅଛି। ଟିମ୍ ଭଲ ସ୍ପିଡ଼ ଅଛି, ତ ଦେଖାଯାଉ ସାର୍ କ'ଣ ହେଉଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।